ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟିର ସବଜେକ୍ଟ MDC ଏଜୁକେସନ୍ର ୟୁନିଟ୍ 3ର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯାହା ପଡ଼ିବାର ସମ୍ଭାବନା ରହିଛି। ତ let's discuss it. ନାରୀବାଦ ଏକ ଡ୍ୟାସ୍କୁ ଦର୍ଶାଏ। ନାରୀବାଦ ଏକ ବିଚାରଧାରା ବା ଆଦର୍ଶକୁ ଦର୍ଶାଏ। ରୋଜମାରି ଟଙ୍ଗ ନାରୀବାଦକୁ ଏକ ଡ୍ୟାସ୍ ରୂପେ ଅଭିହିତ କରିଥିଲେ। ରୋଜମାରି ଟଙ୍ଗ ଏକ ବିପ୍ଳବ ଭାବେ ଅଭିହିତ କରିଥିଲେ। ମହିଳାମାନଙ୍କୁ ପୁରୁଷ ସମାଜରେ ଡ୍ୟାସ୍ ଭାବରେ ଗଣନା କରାଯାଏ, ଏକ ଖେଳଣା ବୋଲି ମନେ କରାଯାଏ। ନାରୀମାନଙ୍କ ସଶକ୍ତିକରଣରେ ନାରୀବାଦ ଡ୍ୟାସ୍ ରଖିଥାଏ, ବିଶ୍ୱାସ ରଖିଥାଏ। ବିବାହକୁ ନାରୀବାଦୀମାନେ ନାରୀମାନଙ୍କର ଡ୍ୟାସ୍ ଭାବରେ ଦେଖିଥାନ୍ତି। ଏହାର ଉତ୍ତର ହେଲା ଅଧସ୍ତନତା। ଜୈବିକ ଦୃଷ୍ଟିରୁ ନାରୀ ଓ ପୁରୁଷ ଡ୍ୟାସ୍ ହୋଇଥାନ୍ତି। ଜୈବିକ ଦୃଷ୍ଟିରୁ ନାରୀ ଓ ପୁରୁଷ ଭିନ୍ନ ହୋଇଥାନ୍ତି। ନାରୀବାଦର ପ୍ରଥମ ତରଙ୍ଗ ଡ୍ୟାସ୍ ସମୟରୁ ଦେଖାଦେଇଥିଲା। ନାରୀବାଦର ପ୍ରଥମ ତରଙ୍ଗ ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଓ ବିଂଶ ଶତାବ୍ଦୀର ଆରମ୍ଭ କାଳରେ ଏହା ଦେଖାଯାଇଥିଲା। ଦ ଫେମିନାଇନ୍ ମିଷ୍ଟିକ୍ ପୁସ୍ତକର ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। କିଏ ଲେଖିଥିଲେ ଦ ଫେମିନାଇନ୍ ମିଷ୍ଟିକ୍? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଲା ବି ଟି ଫ୍ରିଡାନ୍। କ୍ୱେଶ୍ଚନ୍ ନମ୍ବର 9ଟି ହେଲା, ଜନ୍ ଷ୍ଟୁଆର୍ଟ ମିଲ୍ ଡ୍ୟାସ୍ଙ୍କ ପ୍ରକାରର, ଜନ୍ ଷ୍ଟୁଆର୍ଟ ମିଲ୍ ଡ୍ୟାସ୍ ପ୍ରକାରର ନାରୀବାଦୀ ଥିଲେ। ସେ ଥିଲେ ଉଦାରବାଦୀ। ଦି ଡେଥ୍ ଅଫ୍ ଫ୍ୟାମିଲି ପୁସ୍ତକର ରଚୟିତା କିଏ ଥିଲେ? ଦ ଡେଥ୍ ଅଫ୍ ଫ୍ୟାମିଲିର ରଚୟିତା ଥିଲେ ଡେଭିଡ୍ କୁପର। ଡ୍ୟାସ୍ କହିଥିଲେ ପାଠ୍ୟକ୍ରମ ହିଁ ଗତିଶୀଳତାର ବିଦ୍ୟାଳୟର ପରିବେଶ ଅଟେ। ଡ୍ୟାସ୍ କହିଥିଲେ ପାଠ୍ୟକ୍ରମ ହିଁ ଗତିଶୀଳତାରେ ବିଦ୍ୟାଳୟ ପରିବେଶ ଅଟେ। କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଲା କିଲପାଟ୍ରିକ୍। କ୍ୱେଶ୍ଚନ୍ ନମ୍ବର 12 ହେଲା, ବେଜିଂ ସମ୍ମିଳନୀ ଡ୍ୟାସ୍ ମସିହାରେ ହୋଇଥିଲା। ବେଜିଂ ସମ୍ମିଳନୀ ଚାଇନାର ବେଜିଂ 1946 ଏହା ଜୁନ୍ ମାସରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 13ଟି ହେଲା, ରାଜ୍ୟ ମହିଳା ନୀତି ଡ୍ୟାସ୍ ମସିହାରେ ପ୍ରଚଳିତ ହୋଇଥିଲା। ଏହା 2014 ମସିହାରେ ପ୍ରଚଳିତ ହୋଇଥିଲା। ଡ୍ୟାସ୍ ମସିହାରେ ନାଇରୋବିଠାରେ ଆନ୍ତର୍ଜାତିକ ନାରୀ ସମ୍ମିଳନୀ ହୋଇଥିଲା। ଏହା ପଡ଼ିବାର ଚାନ୍ସ ରହିଛି। ଏହା 1985ରେ ହୋଇଥିଲା। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା। 2012 ଓ 2017ରେ। ଗୋଟିଏ ଶବ୍ଦରେ ଉତ୍ତର ଲେଖ, ଏକ ମାର୍କିଆ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ସେକେଣ୍ଡ ସେକ୍ସ ପୁସ୍ତକର ରଚୟିତା କିଏ ଥିଲେ? ସେ ଥିଲେ ସିମୋନ ଡି ବିଭୁଆ। ଜେଣ୍ଡର ଟେବୁଲ ପୁସ୍ତକ କିଏ ରଚନା କରିଥିଲେ? ଏହାକୁ ଜୁଡ଼ିଥ୍ ବଟଲର ରଚନା କରିଥିଲେ। ସେକ୍ୟୁଲାର ପଲିଟିକ୍ସର ଲେଖକଙ୍କ ନାମ ଉଲ୍ଲେଖ କର। ସେକ୍ୟୁଲାର ପଲିଟିକ୍ସ କିଏ ଲିଖିଥିଲେ? କେଟ୍ ମିଲେଟ୍। କେଟ୍ ମିଲେଟ୍ ଲିଖିଥିଲେ ସେକ୍ୟୁଲାର ପଲିଟିକ୍ସ। ନାରୀବାଦର ଦ୍ୱିତୀୟ ତରଙ୍ଗ କେଉଁ ମସିହାରୁ, କେଉଁ ସମୟରୁ ଆରମ୍ଭ ହୋଇଥିଲା? ଏହା 1960 ଦଶକରୁ ପ୍ରାରମ୍ଭରୁ ଆରମ୍ଭ ହୋଇଥିଲା। ନାରୀବାଦର ତୃତୀୟ ତରଙ୍ଗ କେଉଁ ସମୟରେ ଆରମ୍ଭ ହୋଇଥିଲା? ନାରୀବାଦର ତୃତୀୟ ତରଙ୍ଗ 1990 ମସିହା ପ୍ରାକ୍ କାଳରେ ଆରମ୍ଭ ହୋଇଥିଲା। ଉଦାରବାଦୀ ନାରୀବାଦର ଜଣେ ପ୍ରମୁଖ ବକ୍ତାଙ୍କର ନାମ ଲେଖ। ଉଦାରବାଦୀ ନାରୀବାଦର ଜଣେ ପ୍ରମୁଖ ପ୍ରବକ୍ତା ହେଲେ ମାର୍ଗାରେଟ୍ ଫୁଲର, ଅନ୍ୟଟି ହେଲେ ବେଟି ଫ୍ରିଡାନ୍। 7 ନମ୍ବର ହେଲା, ଉଗ୍ର ନାରୀବାଦର ଜଣେ ପ୍ରବକ୍ତାଙ୍କର ନାମ ଲେଖ। ଉଗ୍ର ନାରୀବାଦର ଜଣେ ପ୍ରବକ୍ତା ହେଲେ କେଟ୍ ମିଲେଟ୍। କେଟ୍ ମିଲେଟ୍। ପାଠ୍ୟକ୍ରମ କେଉଁ ଲାଟିନ୍ ଶବ୍ଦରୁ ଆସିଛି? ପାଠ୍ୟକ୍ରମ କରେର ଲାଟିନ୍ ଶବ୍ଦରୁ ଆସିଛି। ଲିଙ୍ଗ ବିଷମତାର ସୂଚକାଙ୍କ ତାଲିକାରେ ଭାରତର ସ୍ଥାନ 148ଟି ଦେଶ ଭିତରେ କେଉଁ ସ୍ଥାନରେ ରହିଅଛି? ଭାରତ 132 ନମ୍ବରରେ ରହିଛି। ନାରୀମାନଙ୍କ ବିକାଶ ସଂକ୍ରାନ୍ତରେ ପ୍ରଥମ ବିଶ୍ୱସ୍ତରୀୟ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଏହା ମେକ୍ସିକୋଠାରେ ହୋଇଥିଲା। ନାରୀମାନଙ୍କର ବିକାଶ ସଂକ୍ରାନ୍ତରେ ବିଶ୍ୱସ୍ତରୀୟ ପ୍ରଥମ ବିଶ୍ୱସ୍ତରୀୟ ସମ୍ମିଳନୀ ପ୍ରଥମରେ ମେକ୍ସିକୋଠାରେ ଆୟୋଜିତ ହୋଇଥିଲା। ମହିଳା ଦଶନ୍ଧି ଭାବରେ କେଉଁ ଦେଶ ଦଶକକୁ ପାଳନ କରାଯାଏ? ମହିଳା ଦଶନ୍ଧି ଭାବରେ କେଉଁ ଦଶକକୁ ପାଳନ କରାଯାଏ? ଏହା ହେଲା 1976ରୁ 1985 ପର୍ଯ୍ୟନ୍ତ। ଦ୍ୱିତୀୟ ମହିଳା ବିଶ୍ୱ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଦ୍ୱିତୀୟ ମହିଳା ସମ୍ମିଳନୀ କୋପେନହେଗେନଠାରେ ଆୟୋଜିତ ହୋଇଥିଲା। ଚତୁର୍ଥ ମହିଳା ବିଶ୍ୱ ସମ୍ମିଳନୀ କେତେ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହା 1995ରେ ହୋଇଥିଲା। ମହାତ୍ମା ସ୍କିମ୍ କେଉଁ ନୀତି ଅନ୍ତର୍ଗତ ଅଟେ? ମହାତ୍ମା ସ୍କିମ୍ କେଉଁ ନୀତି ଅନ୍ତର୍ଗତ ଅଟେ? ଏହା ହେଲା ରାଜ୍ୟ ମହିଳା ନୀତି 2014 ଅନ୍ତର୍ଗତ ଅଟେ। ବିକାଶରେ ନାରୀ କେଉଁ ଯୋଜନା ଅନ୍ତର୍ଭୁକ୍ତ? ବିକାଶରେ ନାରୀ କେଉଁ ଯୋଜନା ଅନ୍ତର୍ଭୁକ୍ତ ଅଟେ? ଏହା ଅଷ୍ଟମ ଯୋଜନା ଅଟେ। ଅଷ୍ଟମ ଯୋଜନା ଅନ୍ତର୍ଭୁକ୍ତ ହେଲା ବିକାଶରେ ନାରୀ। ତ ଏହା ଥିଲା ୟୁନିଟ୍ 3ର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଧନ୍ୟବାଦ।